ମୋ ନାଁ ବିନୟ ଭୂଷଣ ପଟ୍ଟନାୟକ। ମୁଁ କ୍ୟାଟରିଂ ଆସୋସିଏସନ ଓଡ଼ିଶାର ସଭାପତି ଅଛି। ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରେସ୍ ମିଟ୍ଟି ଡାକିଛୁ, ସେଥିରେ ବିଭିନ୍ନ ଆମର ଯେଉଁ କମର୍ସିଆଲ ଟାଙ୍କି ମିଳୁନି ବୋଲି ସେଥିପାଇଁ ଆମେ ଆଜି ଡାକିଛୁ। ଆମମାନେ ଯାଇକି ମନ୍ତ୍ରୀମାନଙ୍କୁ ଦେଖା କରିଥିଲୁ। ମନ୍ତ୍ରୀ କହିଥିଲେ ନିଶ୍ଚୟ ଏହାର ସମାଧାନ କରିବେ ବୋଲି, କିନ୍ତୁ ଆଜି ଯାଏଁ କୌଣସି ସମାଧାନ ହେଲା ନାହିଁ। ତେଣୁ ଆମମାନେ ବର୍ତ୍ତମାନ ଚିନ୍ତା କଲୁ, ବାଧ୍ୟ ହେଇକି ସାମ୍ବାଦିକମାନଙ୍କୁ ଡାକିକି ତାଙ୍କ ଦ୍ୱାରା କୌଣସି ସରକାରଙ୍କ କାନରେ ପକାଇବା ପାଇଁ ଚିନ୍ତା କଲୁ। ଦେଖନ୍ତୁ, ଆମର ଓଡ଼ିଶାରେ 2000ରୁ ଅଧିକ କ୍ୟାଟରର ଅଛନ୍ତି, ମିନିମମ୍ ଲକ୍ଷାଧିକ ଷ୍ଟାଫ୍ ଅଛନ୍ତି। ତେଣୁ ବର୍ତ୍ତମାନ ବାଧ୍ୟ ହେଉଛୁ ଯେ ସେ ଷ୍ଟାଫ୍ ମାନେ କାମ, ସେମାନେ ଜୀବିକା ହରାଇବା ପାଇଁ। ତେଣୁ ଆମେ ବର୍ତ୍ତମାନ ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଏହାର କେମିତି ସମାଧାନ ହେବ, ମିନିମମ୍ 50% ଆଟଲିଷ୍ଟ ଆମମାନଙ୍କୁ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ତ ମୋ ନାଁ ବିକ୍ରମ ରାୟ, ଦି ଟେଷ୍ଟ କ୍ୟାଟରିଂର ମାଲିକ। ଆଉ ମୋ ପାଖରେ ବର୍ତ୍ତମାନ ଆରାଉଣ୍ଡ 450ରୁ 500 ଲୋକ କାମ କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଟିକସ ବି ବହୁତ ଦଉଛି, କିନ୍ତୁ ପ୍ରୋବ୍ଲେମ ହେଉଛି ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଉଛି ଗ୍ୟାସ୍ ପାଇଁ, ଆମେମାନେ ବାଧ୍ୟ ହୋଇ କର୍ମଚାରୀ ଛଟେଇ କରିବାକୁ ବାଧ୍ୟ ହବୁ, ଯେମିତି କରୋନାରେ କରିଥିଲୁ। ତ ସରକାର ତ ଆପଣମାନେ ଯଦି ସରକାରଙ୍କୁ ଟିକେ ଆମ ବିଷୟରେ କହି ଆମର ଏ ପ୍ରୋବ୍ଲେମଟା ସମାଧାନ କରେ, ତ ସରକାରଙ୍କର ଟ୍ୟାକ୍ସ ବି ପାଇବେ। ଆମ ପାଖରୁ ଆମେ ଅତିରିକ୍ତ ଟ୍ୟାକ୍ସ ଦଉଛୁ, ଇନକମ୍ ଟ୍ୟାକ୍ସ ହଉ, ସେଲ୍ ଟ୍ୟାକ୍ସ ହଉ, ଜିଏସଟି ସବୁ ଦଉଛୁ ପ୍ରପର ଫର୍ମାଟରେ। ମୋର ସବୁ ଏମ୍ପ୍ଲୟି ହେଉଛନ୍ତି PFI ESI holder, 100% employee। ହୁଏତ କାହାର ଥାଇପାରେ ନଥାଇପାରେ, ମୋର 100% ଏମ୍ପ୍ଲୟି PF ESI ତାଙ୍କୁ ଦେଉଛି। ଗାଡ଼ି କଣ୍ଟିନ୍ୟୁ ହେଲେ ବାଧ୍ୟ ହୋଇ ଆମେ କିଛି କର୍ମଚାରୀ ଛଟେଇ କରିବାକୁ ବାଧ୍ୟ ହେବୁ। ତା ଦ୍ୱାରା ସରକାର ଭିତରେ ଟିକସ କମିବ, କର୍ମଚାରୀମାନଙ୍କର ପରିବାର ବି ବହୁତ ଲୋ ପେଡ୍ କର୍ମଚାରୀ, ସେମାନେ ହଇରାଣ ହେବେ ତାଙ୍କ ପରିବାର। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ
ପ୍ରୋଭାଇଡ କରେଇଦେବା। ଆପଣ ବି କହିଲେ କି ପ୍ରେସ୍ ମିଟ୍ରେ ସେ କହିଥିଲେ, କିନ୍ତୁ ଆମେ ଆଜି ଯାଏଁ କିଛି ବି ପାଇପାରୁନା। ଯେମିତି ଆପଣମାନେ ଜାଣନ୍ତି କି ଡେଲି ବିନା ଭୋଜିରେ କିଛି ବି ସମ୍ଭବ ନୁହେଁ। ଡେଲି ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଏତେ ଅସୁବିଧା ମହସୁସ କରୁଛୁ। ଆମ ପାଖରେ ଯେଉଁ କାମ କଲା ବାଲା ଲୋକ ଅଛନ୍ତି, ତାକୁ ଆମେ ବାହାର କରିଦେଇଛୁ। ଆମେ 20%ରେ ବର୍ତ୍ତମାନ କାମ କରୁଛୁ, ସେଇଟା ବି ଆମେ କାଠ ଚୁଲି, ଇଲେକ୍ଟ୍ରିକ ଚୁଲି, କିନ୍ତୁ ଯେଉଁଥିରେ କି ଗ୍ୟାସ୍ ଲାଗେ, ସେଟାକୁ ଆମକୁ ନ ମିଳିଲେ ଆମକୁ ଟୋଟାଲ ଏଟା ବନ୍ଦ କରିଦେବାକୁ ପଡ଼େ।